राम नाम सत्य है, राम नाम सत्य है, राम नाम।
କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ସୌରୀ ପଂଚାୟତର ବେଦାଚାର୍ଯ୍ୟ ପଣ୍ଡିତ ବ୍ରହ୍ମଚାରୀ ଦୁଃଖିଶ୍ୟାମ ଦାସଶର୍ମାଙ୍କର ପରଲୋକ। ସେ ଥିଲେ ଏକାଧାରରେ ଜଣେ ଶିକ୍ଷକ, ପଣ୍ଡିତ, ଜ୍ଞାନୀ ମାନି ଗୁଣିବନ୍ତ ପୁରୁଷ। ମାଆକୁ ହରାଇଲା ପରେ ସେ ସଂସାରର ରହସ୍ୟ ଓ ଜ୍ଞାନର ଆଲୋକକୁ ଭେଦ କରିବାକୁ ଚେଷ୍ଟା କରି ବେଦାଚର୍ଯ୍ୟର ସମ୍ମାନ ପାଇଥିଲେ। ଚାରି ବେଦକୁ ସେ ଦାଖଲ କରିଥିଲେ ନିଜର ଜ୍ଞାନ ମାଧ୍ୟମରେ। ସେ ଦୀର୍ଘଦିନଧରି ସାଲେପୁର ଓଡ଼ସିଂ ସ୍କୁଲରେ ଶିକ୍ଷକତା କରିଆସୁଥିଲେ। ତାଙ୍କ ଜୀବନରେ ସେ ବହୁତ ଛାତ୍ରଙ୍କୁ ଶିକ୍ଷାଦାନ କରି ମଣିଷ ପରି ମଣିଷଟିଏ ସୃଷ୍ଟି କରିଛନ୍ତି। ଓଡ଼ିଶା ତଥା ଭାରତ ବାହାରେ ମଧ୍ୟ ବଡ଼ ବଡ଼ ପଦପଦବୀରେ ଅବସ୍ଥାପିତ ଅଛନ୍ତି ଏବଂ କେତେ ମଧ୍ୟ ଅବସର ନେଲେଣି। ସେ ହେଉଛନ୍ତି ବେଦର ପଣ୍ଡିତ ଦୁଃଖିଶ୍ୟାମ ଦାସ।
ମୁଁ ହେଉଛି ଏ ଗାଁର ପୁଅ ଏବଂ ଆମ ଗାଁର ବଡ଼ ଭାଇ ଦୁଃଖିଶ୍ୟାମ ଦାସଶର୍ମା ବେଦାଚାର୍ଯ୍ୟ। ତାଙ୍କର ଅବଦାନ ଆମ ଗ୍ରାମ ପ୍ରତି ବହୁତ ଗୁଡ଼ିଏ ଅଛି। ସେ ପ୍ରଥମ ଆଗରେ ବଳି ପ୍ରଥା ବନ୍ଦ କରିଥିଲେ। 62 ମସିହାରେ ମୁଁ ତାଙ୍କ ପରେ ଷ୍ଟୁଡେଣ୍ଟ ଥିଲି, ମୋତେ ପାଠ ପଢ଼ାଉଥିଲେ। ତିନି ଚାରିଟି ସ୍କୁଲ ସେ ଆବାହିତ ହୋଇଛନ୍ତି ଏବଂ ବେଦ ଭିତରେ ସେ ଜଣେ ଖଣ୍ଡାୟତ ଲୋକ ପିଲା ହେଇକି ସେ ବେଦ ଶିଖିବା ପାଇଁ ତାଙ୍କ ଭଗବାନଙ୍କର ଆଶୀର୍ବାଦ ପାଇଁ ସେ ବହୁତ ବ୍ରାହ୍ମଣମାନଙ୍କ ପିଛା ଧରି ବେଦ ବହି ସଂଗ୍ରହ କରି ସେ ବହୁତ ବେଦ ଜ୍ଞାନର ଅଧିକାରୀ ହେଇପାରିଲେ। ବରଂ ସେ ଅନ୍ୟ କିଛି ପିଲାମାନଙ୍କୁ ଦେଲେ, ଆମମାନ ଗ୍ରାମରେ ଆମରମାନଙ୍କୁ କିଛି ଶିକ୍ଷା ଦେଲେ ଏବଂ ବହୁତ ଯଜ୍ଞଟି ଆମର କଲେ। ଯଜ୍ଞ ଆମର ଦୀର୍ଘ 18 ବର୍ଷ ହେଲାଣି ଯଜ୍ଞଟି ହେଇ ଚାଲୁଛି। ତାଙ୍କର ଅବଦାନ ଏବଂ ତାଙ୍କର ଅନୁସରଣରେ ଆମେ ଯଜୁର୍ବେଦର ଯଜ୍ଞଟି କରୁଛୁ। ମୂର୍ତ୍ତି ସବୁ ହେଉଛନ୍ତି ଆମର 5 ମୂର୍ତ୍ତି ଆମର ଅଛନ୍ତି ଯଜ୍ଞ ମଣ୍ଡପରେ, ନବ ଦୁର୍ଗା, ସାତୋଟି ମାତୃକା, 10 ମହାବିଦ୍ୟା। ବରଂ ଆମର ଏଠି 3ଟି ମାତୃସ୍ଥାନୀୟ ଦେବତା ଅଛନ୍ତି, ଛିନ୍ନମସ୍ତା ଚଣ୍ଡୀ, ଦକ୍ଷିଣେଶ୍ୱରୀ ଚଣ୍ଡୀ ଆଉ ବାସୁଳେଇ ଏବଂ ଗୋଟେ ହନୁମାନ ମନ୍ଦିର ଅଛି। ତେଣୁ ତାଙ୍କର ଅବଦାନରେ ଆମେ କିଛି କାମ କରିଛୁ ଏବଂ ବଦାନ୍ୟ ବ୍ୟକ୍ତିମାନେ କିଛି ସାହାଯ୍ୟ କରନ୍ତି। ଏତେ ବଡ଼ ଅନୁଷ୍ଠାନଟା ଆମର, ତାଙ୍କର ଷ୍ଟୁଡେଣ୍ଟମାନେ କିଛି ଆସନ୍ତି ଏବଂ ସେ ବେଦାଚାର୍ଯ୍ୟ ଲୋକଙ୍କୁ ନେଇ ସେମାନେ ଆମର ଅନୁଷ୍ଠାନଟା ଚାଲିଛି।
ଜଣେ ଜ୍ଞାନୀ ବେଦାଚାର୍ଯ୍ୟ ଦୁଃଖିଶ୍ୟାମ ଦାସଙ୍କର ଅକାଳ ବିୟୋଗ ହେଲା, ଯେଉଁ ବିୟୋଗଟା ଆଜି ଏ ଅଞ୍ଚଳରେ ଅନ୍ୟ ଅନେକ ଲୋକଙ୍କ ଆଖିରେ ଲୁହ ଦେଇଛି। କ'ଣ କହିବେ ସେ ମହାମାନବ ବ୍ୟକ୍ତିଙ୍କ ବିଷୟରେ?
ସେ ହେଉଛନ୍ତି ମହାନ ସାରସ୍ୱତ ସାଧକ, ସଂଗଠକ, ବେଦାଚାର୍ଯ୍ୟ। ଆମେ ଯାହା ଜାଣିଛୁ, ସେ ଚାରିବେଦ ଅଧ୍ୟୟନ କରିଛନ୍ତି ଏବଂ ପିଲାବେଳୁ ସେ ସଂସ୍କାରିତ। ଏ ଓଡ଼ିଶାର ଅନେକ ଶିକ୍ଷାନୁଷ୍ଠାନରେ ସେ ଶିକ୍ଷକତା କରିଛନ୍ତି। ସଂସ୍କୃତ ପଣ୍ଡିତ ଭାବରେ ଜନ୍ମ ହୋଇଛନ୍ତି, ପିଲାମାନଙ୍କୁ ମଣିଷ କରିଛନ୍ତି। ତାଙ୍କର ଷ୍ଟୁଡେଣ୍ଟ ସାରା ଭାରତ ବର୍ଷରେ, କେବଳ ଓଡ଼ିଶା ନୁହେଁ, କଟକ ନୁହେଁ, ଆମେ ଜାଣିଛୁ ଯେ ବହୁତ SP ଅଛନ୍ତି, କଲେକ୍ଟର 2 4 ଜଣ ଅଛନ୍ତି ଏବଂ ଆମେରିକାରେ, ଅନ୍ୟ ଦେଶରେ ବି ତାଙ୍କର ଷ୍ଟୁଡେଣ୍ଟ ଅଛନ୍ତି, ଯାହାକି ନିଜ ଜୀବନ ତଳିତଳ କରି ସେ ଗୋଟେ ଯାହା କହନ୍ତି ସେ ଗୋଟେ ଅନୁଷ୍ଠାନ। ଏବଂ ଏଇ ଅଞ୍ଚଳରେ ସେ 18 ବର୍ଷ ଧରି ଗୋଟେ ମାନେ ଯଜ୍ଞ କରିଥିଲେ, ଯାହାକି ଆପଣ ଏଠି ଦେଖୁଛନ୍ତି ଯେ କୋଭିଡ଼ ନିୟମ ମାନି ଆମେ ଅନେକ ଲୋକଙ୍କୁ ନ କହିଲେ ମଧ୍ୟ ଲୋକ ଜାଣିକି ଏଠି ପ୍ରାୟ 400 500 ଲୋକ ଗଦା ହେଇଛନ୍ତି ଏବଂ ସାରା ଭାରତବର୍ଷ ଅଧିକାଂଶ ସ୍ଥାନ ତାଙ୍କୁ ଫୋନ୍ ଆସୁଛି ଯେ ଆଗାମୀ ତାଙ୍କର ଯେଉଁ ଉପକାର ପାଇଛନ୍ତି ଷ୍ଟୁଡେଣ୍ଟ ସବୁ। ତେଣୁ ଏଭଳିଆ ଲୋକ ଏଇ ଆମର ଯାହା କୁହନ୍ତି ଓଡ଼ିଶାରେ ଜନ୍ମ ନେବା ବିରଳ, ସେଭଳିଆ ଜଣେ ସାରସ୍ୱତ ସାଧକ ପଣ୍ଡିତଙ୍କ।
ସାର୍, ପଣ୍ଡିତ ଦୁଃଖିଶ୍ୟାମ ଦାସ ଯିଏ ବେଦାଚାର୍ଯ୍ୟ, ଆଜି ତାଙ୍କର ଦେହାନ୍ତ ହେଇଛି, କ'ଣ କହିବେ ସାର୍ ସେ ବିଷୟରେ?
ସାର୍, ଏହା ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଆମ ପାଇଁ ଦୁଃଖଦାୟକ ଘଟଣା, ଏ ଅଞ୍ଚଳ ପାଇଁ, ସମଗ୍ର ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ। 1969 ମସିହାରେ ଯେତେବେଳେ ଓଡ଼ାସିଂ ହାଇସ୍କୁଲରେ ସାର୍ ଶିକ୍ଷାଦାନ କରୁଥିଲେ, ସେତେବେଳେ ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ସେତେବେଳେ ତାଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କର ପାଦସେବା କରିଛୁ, ତାଙ୍କ ମାଆଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛୁ। ସେ ଜଣେ ଖଣ୍ଡାୟତ ପରିବାରରେ ଜନ୍ମ ହୋଇ ବେଦରେ ଏଭଳି ଭାବରେ ଅଗାଧ ଜ୍ଞାନ ତାଙ୍କର ଥିଲା ଯେ କି କୌଣସି ବ୍ରାହ୍ମଣମାନଙ୍କ ଠାରୁ ମଧ୍ୟ କମ୍ ନୁହନ୍ତି, ଯେ କି ମନ୍ଦିରରେ ରୁଦ୍ରାଭିଷେକ ଭଳି ମହତ୍ କାର୍ଯ୍ୟ ଏବଂ ସବୁଠାରୁ ଶ୍ରେଷ୍ଠ ପୂଜା ଯିଏ, ତାକୁ ସେ ସମ୍ପାଦିତ କରନ୍ତି। ତେଣୁ ତାଙ୍କ ଜୀବନ କାଳ ଭିତରେ ସେ ମହାସିଂହପୁର ହାଇସ୍କୁଲରେ ଶିକ୍ଷାଦାନ କରିଛନ୍ତି, ନିମପୁର ହାଇସ୍କୁଲରେ ଶିକ୍ଷାଦାନ କରିଛନ୍ତି ଏବଂ ଓଡ଼ାସିଂ ହାଇସ୍କୁଲରେ ଅଛନ୍ତି। ତା ଛଡ଼ା ଆଜ୍ଞା ଏଇଭଳି ବିଭିନ୍ନ ଅନୁଷ୍ଠାନରେ ଅନେକ ଛାତ୍ର ସେ ତିଆରି କରିଛନ୍ତି, ଗରିବ ଛାତ୍ରଙ୍କୁ ଆର୍ଥିକ ସାହାଯ୍ୟ ଦେଇଛନ୍ତି। ସେତେବେଳେ ଦରମା ମାତ୍ର ତାଙ୍କର 200ରୁ କମ୍ ଟଙ୍କା ଥିଲା ଯେତେବେଳେ ସେ ଓଡ଼ାସିଂରେ ଥିଲେ। ସେତେବେଳେ ମଧ୍ୟ।
ସେ ଛାତ୍ରମାନଙ୍କୁ ମଣିଷ ପରି ତିଆରି କରିଛନ୍ତି। ତେଣୁ ଏଭଳି ଜଣେ ମହାନ ଆତ୍ମା, ତାଙ୍କର ସଦ୍ଗତି ନିଶ୍ଚିତ ଭାବରେ ହେବ। ଏଭଳି ଯୋଗଜନ୍ମା ଯୋଗ ପୁରୁଷ ଆମେ ଆଉ କେବେ ହେଲେ ପାଇବା ନାହିଁ। ସମଗ୍ର ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ, କଟକ ଜିଲ୍ଲା ପାଇଁ ଏହା ହେଉଛି ଅପୂରଣୀୟ କ୍ଷତି। ଯିଏକି ଯେମିତି ତାଙ୍କର କେହି ସନ୍ତାନ ସନ୍ତତି ନଥିଲେ ମଧ୍ୟ ଆଜି ଶ୍ମଶାନରେ ଯେଉଁ ଶବ ଶୋଭାଯାତ୍ରା ଚାଲିଛି, ଏଥିରେ ହଜାର ହଜାର ଲୋକ କୋଭିଡ଼ କଟକଣା ସତ୍ତ୍ୱେ ସମସ୍ତେ ସେ ନିୟମକୁ ମାନିକିରି ଏଠି ଉପସ୍ଥିତ ହେଇଛନ୍ତି। ତାଙ୍କର ଶବାଧାରରେ ପୁଷ୍ପମାଲ୍ୟ ଅର୍ପଣ କରି ନିଜକୁ ଆମେ ଧନ୍ୟ ମନେ କରୁଛୁ, ଗୌରବାନ୍ୱିତ ମନେ କରୁଛୁ। ଆମେ ଏଭଳି ଜଣେ ଗୁରୁ, ମହାପୁରୁଷ, ମହର୍ଷି ତାଙ୍କୁ ଆମେ ଆଉ ଜୀବନରେ ପାଇବୁ ନାହିଁ।
ସବୁଠୁ ବଡ଼ କଥା ହେଲା, ଖଣ୍ଡାୟତ କୂଳରେ ଜନ୍ମ ହୋଇ ନିଜର ସାଧନା ଓ ଜ୍ଞାନ ବଳରେ ବ୍ରାହ୍ମଣମାନଙ୍କ ମହଲରେ ଓ ପଣ୍ଡିତଙ୍କ ମେଳରେ ଅଜସ୍ର ସମ୍ମାନ ସାଉଁଟିଥିଲେ। ଶେଷ ଜୀବନରେ ଭାତପଡ଼ା ଅଞ୍ଚଳରେ ତାଙ୍କର ଅନୁଗାମୀ ଲୋକନାଥ ସେଠୀଙ୍କ ଘରେ ଦୀର୍ଘ 17 ବର୍ଷ ହେଲା ରହି ସେବା ଶୁଶ୍ରୂଷା ପାଇଥିଲେ। 92 ବୟସରେ ତାଙ୍କର ସ୍ୱର୍ଗଗତି ହେଲା ପରେ ତାଙ୍କ ଶିଷ୍ୟମାନେ ନେଇ ଗାଁ ଶ୍ମଶାନରେ ରାମନାମ ସତ୍ୟରେ ବିଲୀନ କରାଇଥିଲେ। ତାଙ୍କ ମୃତ୍ୟୁରେ ଏ ଅଞ୍ଚଳର ଜ୍ଞାନର ମଣିକୁ ଅଞ୍ଚଳବାସୀ ହରାଇଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ଆଇଲା ଆଇଲା, ଟାଣିଲୁ।
ଫୁଲ ତୋଳିକି ଆଣ।
ସେଠି ଅଛି, ସେଠି ଆଗରେ ଅଛି।
ଆଉ ଏକ